ସେନା ଓ ଅବସରପ୍ରାପ୍ତ ସେନା କର୍ମଚାରୀ। ସେ ଭାରତ ଚାଇନା ସହିତ ଯୁଦ୍ଧ ହେବା କାର୍ଗିଲ ଯୁଦ୍ଧରେ ଏହି ଗାଁର ଯବାନଙ୍କର ରହିଛି ଅନେକ ଅବଦାନ। ତେବେ ଏହି ପରିବାରରେ କେମିତି ରହିଛି ଚାଲିଚଳନି ଆଉ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ କେମିତି ରହିଛି କାର୍ଯ୍ୟକଳାପ, ଆସନ୍ତୁ ଦେଖିବା।
ବୀର ପୁରୁଷଙ୍କ ଗାଁ କମଳାପୁର। ପ୍ରବେଶ ପଥରେ ଥିବା ଶହୀଦ ଏମ୍ କୃଷ୍ଣାଙ୍କ ପ୍ରତିମୂର୍ତ୍ତିକୁ ଦେଖିଦେଲେ ମନେ ପଡ଼ିଯାଏ କାର୍ଗିଲ ଯୁଦ୍ଧ କଥା। କେବଳ ପରିବାର ନୁହେଁ, କୃଷ୍ଣାଙ୍କୁ ମନେ ପକାଇ ଝୁରୁଛି ପୁରା ଗାଁ। ମୁରବୀ ଏମ୍ ଗୋପୀନାଥ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁଇ ପୁଅ ଯୋଗ ଦେଇଥିଲେ ଭାରତୀୟ ସେନାରେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କାର୍ଗିଲ ଯୁଦ୍ଧରେ ସାନ ପୁଅ କୃଷ୍ଣା ହୋଇଥିଲେ ଶହୀଦ। ନିଜ ସନ୍ତାନଙ୍କୁ ହରାଇ ବାପା ମା ଯେତିକି ଦୁଃଖିତ, ତାଠାରୁ ଅଧିକ ଗର୍ବିତ ଦେଶ ପାଇଁ କୃଷ୍ଣାର ବଳିଦାନ। ସେହିପରି ସାହସୀ ମା ଏ ଭାନୁମତୀ। ସ୍ୱାମୀ ଗୋବିନ୍ଦ ରାଓ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ। ହେଲେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିଥିଲେ ତାଙ୍କ ପୁଅ। ଖାସ୍ ଏଥିପାଇଁ ଭାନୁମତୀଙ୍କୁ ମିଳିଛି ବୀର ନାରୀର ସମ୍ମାନ।
बहुत अच्छे थे, आर्मी में थे, आते थे जाते थे, देश के लिए देखते थे। ज़्यादा की ज़्यादा आर्मी में थे, हमारे पास कम रहते थे। आर्मी में उतना माने इंटरेस्ट से काम करते थे देश के सेवा करने के लिए।
मेरा दो बेटा ना, मेरा आदमी भी फौज में भर्ती फैला और बेटा के भर्ती किया।
दो बेटे।
दो बेटा को।
कैसा क्या?
और एक बेटा कारगिल में शहीद हो गया और एक बेटा रिटायर हो गया।
ବୀର ପୁରୁଷଙ୍କୁ ନେଇ କମଳାପୁର ଗ୍ରାମ ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। 700 ପରିବାର ରୁହନ୍ତି, ହେଲେ ପ୍ରତିଟି ପରିବାରରେ ଦେଖିବାକୁ ମିଳନ୍ତି ଫୌଜି ଓ ଅବସରପ୍ରାପ୍ତ ଫୌଜି କର୍ମଚାରୀ। ସକାଳ ହୋଇଗଲେ ଫୌଜି ପୋଷାକଧାରୀଙ୍କୁ ନେଇ ଚଳଚଞ୍ଚଳ ହୋଇଉଠେ ଗାଁ ଦାଣ୍ଡ। ଦେଶର ସେବା କରି ଅବସର ପାଇବା ପରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି ଅବସରପ୍ରାପ୍ତ କର୍ମଚାରୀ।
कमलापुर में सर हर घर घर का दो तीन आदमी फौजी है। बाप गया तो उसका बेटा भी गया, बेटा गया तो उसका नाती भी गया, पोता भी गया हुआ, और कोई भी नहीं तो उसका दामाद भी गया हुआ, लड़की ले जाएगा दामाद भी गया। एक ही गांव का भी लड़का लड़की का एक ही गांव का होता है, उसका दामाद भी है। हर घर घर में फौजी है। ये देश सेवा करने के लिए जाता है।
ଏବେ କମଳାପୁରରେ ପ୍ରାୟ 2000 ଅଣ୍ଟା 2000 ଲୋକ ଅଛି। ତାହେଲେ ପ୍ରତ୍ୟେକ ଘରେ ଏକ୍ସ ସର୍ଭିସମ୍ୟାନ୍ ନଥିଲେ ସର୍ଭିସରେ ଅଛି, ସେମାନେ ଦେଶ ସେବା ପାଇଁ ଅଛି। और ଆମେ ଏখানে ଯୋଉ ଗୋଟେ କମିଟି, ଯୋଉ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ ଅଛି, ଆମେ ଯୋଉ ଏକ୍ସ ସର୍ଭିସମ୍ୟାନ୍ ଯୋଉ ପେନସନ୍ और जो ହେଲ୍ଥ କାର୍ଡ ଦରକାର,